ଆଜି ଆମେ ଅଛେ ଭଞ୍ଜନଗର ବାଉଁଶୁଲିଣୀ ପଞ୍ଚାୟତର ଗୋବିନ୍ଦ ସାହୁଙ୍କର ପରିବାରରେ। ଗୋବିନ୍ଦ ସାହୁ ପିଲାବେଳୁ ତାଙ୍କର ମାନସିକ ଅବସ୍ଥା ଠିକ୍ ଥିଲା ଏବଂ ଗାଁ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ଗୋଟେ ମେଧାବୀ ଛାତ୍ର ଥିଲେ। କିନ୍ତୁ ହଠାତ୍ କୌଣସି ଏକ କାରଣବଶତଃ ତାଙ୍କର ମାନସିକ ବିକୃତି ଦେଖାଦେଲା, ଯାହାଫଳରେ ବର୍ତ୍ତମାନ ସେ ମାନସିକ ବିକୃତି ସମ୍ପୂର୍ଣ୍ଣ ନୁହନ୍ତି, କିନ୍ତୁ କିଛି ମାନେ ବିକାର ଦେଖାହେଇଛି ଶରୀରରେ, ଯାହାଫଳରେ ସେ ବର୍ତ୍ତମାନ ରୋଗାଗ୍ରସ୍ତ ଏବଂ ବିଭିନ୍ନ ପ୍ରକାର ବିକାର ଦେଖାଉଛି। ତେଣୁ ତାଙ୍କ ଘରେ ତାକୁ ବେଡ଼ି ପକାଇ ରଖିଛନ୍ତି, କୌଣସି ଜାଗାକୁ ଛାଡ଼ୁନାହାନ୍ତି।
ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତ ପ୍ରଧାନ କଲୋନୀରେ ରୁହନ୍ତି 25 ବର୍ଷ ଗୋବିନ୍ଦ ସାହୁ। ପିଲାବେଳେ ଭଲ ପାଠ ପଢ଼ୁଥିଲେ, କିନ୍ତୁ ହଠାତ୍ କୌଣସି କାରଣରୁ ମାନସିକ ଓ ଶାରୀରିକ ରୋଗରେ ପୀଡ଼ିତ ହୋଇ ପାଠପଢ଼ାରେ ଡୋରି ବନ୍ଧା ହୋଇଗଲା। ଗୋବିନ୍ଦର ପିଲାବେଳୁ କୁଆଡ଼େ ଚାଲି ଯାଇଛନ୍ତି ବାପା, ତେଣୁ ମା ହିଁ ଗୋବିନ୍ଦର ସାହା ଭରସା। ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ବାଙ୍ଗାଲୋର ଚାଲି ଯାଇଥିଲା। ସେଠାକାର ସାମାଜିକ ସଂଗଠନର ସାହାଯ୍ୟରେ ଭଞ୍ଜନଗରରେ ପହଞ୍ଚିଥିଲେ। ବର୍ତ୍ତମାନ ମା ଗୋବିନ୍ଦର ଗୋଡ଼ରେ ଶିଙ୍କୁଳି ବାନ୍ଧି ରଖୁଛନ୍ତି। ଘରେ ରୋଜଗାର କହିଲେ କିଛି ନାହିଁ। ମା ବୃଦ୍ଧା ଅବସ୍ଥାରେ ପର ଘରେ କାମ କରୁଛନ୍ତି। କିଛି ପଇସା ପାଇଲେ ସେଥିରେ ଓଳିଏ ଖାଇଲେ ଓଳିଏ ଭୋକରେ ଶୋଉଛନ୍ତି। ଏପରି ସ୍ଥିତିରେ ଗୋବିନ୍ଦର ଚିକିତ୍ସା ଠିକ୍ସେ ହୋଇପାରୁନି। ଯଦି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଏମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ସେମାନେ ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଡାକ୍ତରଙ୍କ କହିବା ଅନୁସାରେ ଗୋବିନ୍ଦର ଯଦି ଉପଯୁକ୍ତ ଚିକିତ୍ସା ହୋଇପାରିବ, ତାହେଲେ ସେ ଠିକ୍ ହୋଇଯିବ। ଗୋବିନ୍ଦର ଘର ବୋଲି କିଛି ନାହିଁ। ପ୍ରଧାନ କଲୋନୀରେ ଗୋଟିଏ ପରିତ୍ୟକ୍ତ ଘରେ ରୁହନ୍ତି। ଗୋବିନ୍ଦକୁ ସାହାଯ୍ୟ କରିବାକୁ ସାହି ପଡ଼ିଶା ଓ ତାଙ୍କ ମା କାକୁତି ମିନତି କରି ସାହାଯ୍ୟ ମାଗୁଛନ୍ତି।
ଛବି ସାହୁ। ହଁ।
ନା କ'ଣ?
ନା ଗୋବିନ୍ଦ, ଗୋବିନ୍ଦ ସାହୁ।
କ'ଣ ହେଇଛି? କେବେଠୁ ଏମିତି ହେଲାଣି ସେ?
ଏ 8 ବର୍ଷ ହେଲାଣି।
ଆଉ ଚିକିତ୍ସା ପାଇଁ ପଇସା ପତ୍ର ନାହିଁ?
ନାଇଁ ହେଲେ ପଇସା।
ହେଲେ କେମିତି ଚିକିତ୍ସା ଚାଲିଛି?
ଚିକିତ୍ସା ଆଉ କ'ଣ କରାହବ, ପଇସା ତ ନାହିଁ। ଇଏ କେଉଁଠିକି ଗଲା ଆଜ୍ଞା ଆମେ ଜାଣିନୁ। ତାଙ୍କେ ସବୁ ଫୋନ୍ କଲେ ଗୁରୁ ରାୟବାରିଆ କଲୁ, ଆମେ ଆଣି ଯାଇକି ଆଣିଲୁ।
କୋଉଠୁ, କଟକରୁ ନେଇକି ଆସିଲ?
ହଁ, କଟକରୁ ଯାଇକି ଆଣିଲୁ।
ଏଟା ଡକ୍ଟର ଦେଖାଉଛ ନା ଦେଖାଉନ?
ନାଇଁ, ଆଉ ଦେଖା ହଉନି।
ପଇସା ପତ୍ର ନଥିବା ଯୋଗୁଁ ଦେଖେଇ
ହଁ, କେତେ ଦିନ ଦେଖେଇଲି, ଆଉ ଦେଖୁନି ଏବେ। ନାଇଁ ଆଜ୍ଞା, ଏ ଘରୁ କିଏ ହେଲେ ପଇସାଟେ ଦଉନି, ଖାଇବାକୁ ହେଲେ ମିଳୁନି, ଆଉ କେଉଁଠି ଦେଖେଇବି? ଚଳିବାଟା ଆଉ କ'ଣ ଆଜ୍ଞା, ମୁଁ ତ ଜଣେ ଆଣିଲେ ଚଳିବାଟା। ଆଉ ଏ ମୂଲ କାମ ଏମିତି, ଘର ଫର କାମ ଏମିତି। ନାଇଁ, କିଏ କିଏ ପଇସା ତା ବାପା କ'ଣ ଦଉଛି ନା କ'ଣ? ଆମେ ତ ନିଜେ ମୁଁ ଧାଇଁଲେ ଖାଇବାଟା, ନହେଲେ ନାହିଁ।
ବାପା ନାହାନ୍ତି ପରା ଏଠି?
ନାଇଁ, ଆମ ପାଖରେ ରହୁନି। ସେ ଘର ଦ୍ୱାର ସବୁ ବିକିକି ତା ସେ ଖାଇଲା। ଏଇ ପିଲାକୁ ଚିକିତ୍ସା କେମିତି କରିବା, କିସ ଭଲ ହେବ କେମିତି?
ମା, ୟାଙ୍କର କ'ଣ ସବୁ ସମସ୍ୟା ରହିଛି, ସବୁ କ'ଣ ଏମିତି ହେଲା?
ଆଉ ଆଜ୍ଞା କିଛି ଖାଇବା ପିଇବା ମିଳୁନି। କଷ୍ଟ ପଡ଼ିଲେ ଦିନେ ଗଲେ ଦିନେ ଯାଉନି, ଖାଇବା ପିଇବା ମିଳୁନି। ଆଉ ଏଇ ତ 8-9 ବର୍ଷ ହେଲା ବାଇଆ ହେଇକିରି ବୁଲିଲା, ଆଉ ଅଣ୍ଡିରା ତ ଛାଡ଼ିଦେଲା। ମହା କଷ୍ଟରେ ଚଳୁଛି ଆଉ ଦୁଃଖ କଷ୍ଟରେ ଆଉ।
ଆପଣ କ'ଣ ଚାହୁଁଛନ୍ତି ଏବେ ତାଙ୍କୁ?
ତାଙ୍କେ ଟିକେ ସାହାଯ୍ୟ କରିବା ପାଇଁ ଚାହୁଁଛୁ ଆମେ ହେଲେ ଆଉ।
ତାର ଚିକିତ୍ସା ହେଇପାରୁନି?
ନା, କେଉଁଠୁ ଆଣିବ ହେଇ ଦେଖେଇବ?
ତାଙ୍କ ପରିବାର କେମିତି ଚଳୁଛନ୍ତି ସେମାନେ ଏବେ?
ଏମିତି ଆଉ ଦିନେ ଖାଇଲେ ଦିନେ ଭୋକ ରହୁଛି।
ନା କ'ଣ ରେ?
ଗୋବିନ୍ଦ।
ଆଉ କ'ଣ ତୁ ଭଲ ହେବାକୁ ଚାହୁଁଛୁ ନା ନାଇଁ?
ନାଇଁ।
ଆଉ ଡକ୍ଟର ଦେଖେଇବା?
ନାଇଁ।
ଡକ୍ଟର ଦେଖେଇବାନି? ଆଉ କଟକରେ କ'ଣ କରୁଥିଲୁ ଯାଇକି ସେଠି?
କିଛି ନାହିଁ।
ସେ ଆଉ ତାଙ୍କ ପରିବାର, ତାଙ୍କ ମା ମଧ୍ୟ ଏବଂ ସାହି ପଡ଼ୋଶୀ ମଧ୍ୟ ଅନୁରୋଧ କରିଛନ୍ତି, କୌଣସି ଏକ ସାମାଜିକ ଅନୁଷ୍ଠାନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ କରିଥାନ୍ତେ, ତାହେଲେ ତାର ଚିକିତ୍ସା ଠିକ୍ ଭାବେ ହେଇଥାନ୍ତା ଏବଂ ଜୀବିକାର ମୁଖ୍ୟ ସ୍ରୋତରେ ସେ ସାମିଲ ହେଇଥାନ୍ତେ ଏବଂ ମାଆର ଦେଖଭାଲ କରିପାରିଥାନ୍ତେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।